ଆମର ଯେଉଁ ଅଚ୍ୟୁତାନନ୍ଦଙ୍କର 12 ଜନ୍ମ ହେଲେ କି ହାଡ଼ିଦାସ, ଅବିକା 13 ଜନ୍ମ ହେଇନାହାନ୍ତି। ତ 13 ଜନ୍ମ ଆଗକୁ ହେବେ ନା କ'ଣ କି ମାନେ ଜନ୍ମ ହେଇସାରିଲେଣି ନା ଆଉ ମାନେ କିଏ ଅଛନ୍ତି ସେ 13 ଜନ୍ମ ବୋଲି ଆମେ କିନ୍ତୁ ଲୋକ ବହୁତ କହୁଛନ୍ତି ଯେ ମାନେ ଅଭିରାମ ପରମହଂସକୁ କହୁଛନ୍ତି 13 ଜନ୍ମ, ତ ସେମିତି ଆମେ ଜାଣିବାକୁ ଚାହୁଁଛୁ।
ନାଇଁ, ଅଭିରାମ ପରମହଂସ 13 ଜନ୍ମ ନୁହେଁ।
ଆଜ୍ଞା।
କିନ୍ତୁ 13 ଜନ୍ମ ଜନ୍ମ ହେବେ।
ଆଜ୍ଞା।
13 ଜନ୍ମରେ ଶେଷ।
ଆଜ୍ଞା।
ସେଥିପାଇଁ ରାମକୁ କହିଲେ, ଶୁଣ ରାମଦାସ ତୁହି ଗୁପତ ଭାବରେ କହୁଛି ମୁହିଁ, ସିଦ୍ଧାନ୍ତ ଯୋଗାନ୍ତ ମଧ୍ୟରେ ଯେବେଟି ରହିବେ ତହିଁ, ସେଇମାନେ ଯେଣୁ ଦର୍ଶନ କରିବେ ଗୁପତ ଭାବରେ ଦକ୍ଷିଣ ନେବେ। ଯେଉଁମାନେ ସିଦ୍ଧାନ୍ତ ଯୋଗାନ୍ତ ଯୋଗୀମାନେ ଥିବେ ସେମାନେ ଦର୍ଶନ କରିବେ, କାହିଁକିନା ଭକ୍ତମାନେ ଦର୍ଶନ କରିବେ। ଭକ୍ତମାନଙ୍କୁ ଦର୍ଶନ ଯେଣୁ ଦେବେଟି ସେଇ ଗୁପତ ଭାବରେ ଗୁପତେ ଏହା କହୁଛି ମୁଇଁ। ଯୋଗାଧି ପୁରୁଷ ଯୋଗରେ ଯେଣୁ ବସିଣ ଥିବେ, 13 ଜନ୍ମ ଯେ ଭୋଗ ଯେ ଯେଣୁ ହୋଇବେ ପୁଣି। 13 ଜନ୍ମ ଯେବେ ହୋଇବ ତେଣୁ ଶେଷ ହୋଇବ, 13 ଅଙ୍କ ଭୋଗ ହୋଇବ ଏହା ଜାଣିବ ସତ୍ୟ। ତେଣୁ 13 ଜନ୍ମ ଯେତେବେଳେ ହେବ ସେତେବେଳେ ସତ୍ୟ ଆସି ପହଞ୍ଚିବ। ସତ୍ୟ ଯୁଗ ନହେଲେ ହେବ ନାହିଁ, କାହିଁକିନା ସତ୍ୟରେ ସମସ୍ତେ ଭେଟ ହେବେ। ଜଗନ୍ନାଥ କଳିଙ୍ଗୀ ରୂପ ଧାରଣ କରିକି ଆସିବେ, ଅଚ୍ୟୁତ ଭେଟ ହେବେ। ଅଚ୍ୟୁତ କେଉଁଠି ଭେଟ ହେବେ ନା ସିଆଲଦାରେ ଭେଟ ହେବେ ଭକ୍ତମାନଙ୍କୁ। ସିଆଲଦା କହିଲେ ଆମର କଲିକତା, ସେଠି ଅଚ୍ୟୁତ ଭେଟ ହେବେ। ଅଚ୍ୟୁତଙ୍କର 13 ଜନ୍ମ ବୋଧ ହୁଏ ଜନ୍ମ ହେଇ ସାରିଲେଣି। କାହିଁକି ନା ଯେତେବେଳେ ରଞ୍ଜା ପଡ଼ିଲା ଦକ୍ଷିଣରୁ ଉତ୍ତରକୁ,
ରଞ୍ଜା ତାରା,
ରଞ୍ଜା ତାରା, ନମ୍ବା ତାରା, ସେତେବେଳେ ଜନ୍ମ ହେଇ ସାରିଲେଣି। ତେଣୁକରି ଜଗନ୍ନାଥ ବି ସେତିକିବେଳେ ଜନ୍ମ ହେଇଥିଲେ। ତେଣୁ କେତେବେଳେ ଜନ୍ମ ହେଇଥିଲେ ଆମର ତ ସାଲ ମସିହା ମୋର ମନେ ନାହିଁ, କିନ୍ତୁ ସେତିକିବେଳେ ରଞ୍ଜା ପଡ଼ିଲା ଯେତେବେଳେ ସେତେବେଳେ ଜନ୍ମ ହେଇଥିଲେ ଦକ୍ଷିଣରୁ ଉତ୍ତରକୁ। ତେଣୁ ଅଚ୍ୟୁତ ଦାସର ମହିମା ବାବୁ ନ ଜାଣେ କେହି, ଗୁପତ ଭାବରେ ଗୁପତେ ପ୍ରଭୁ ଭ୍ରମଣ ଥାଇ, ସିଦ୍ଧାନ୍ତ ଯୋଗାନ୍ତ ମଧ୍ୟରେ ଯେବେ ଦେଖିବ ତହିଁ, ଯୋଗାଧି ପୁରୁଷ ଯୋଗରେ ଯେଣୁ ଦର୍ଶନ ଦେବେ କହୁଛି ମୁଇଁ। ଯୋଗାଧି ପୁରୁଷ ଯୋଗରେ ଯେବେ ଦର୍ଶନ ଦେବେ, ସିଦ୍ଧାନ୍ତ ମଧ୍ୟରେ ରହିଣ ତେବେ ଦର୍ଶନ ଦେବେ। ଯେତେବେଳେ ଯେଉଁମାନେ ଠିକରେ ଥିବେ ସତ୍ୟରେ, ସତ୍ୟଗ୍ରାହୀ, ସେମାନଙ୍କୁ ପ୍ରଭୁ ଦର୍ଶନ ଦେବେ। କିନ୍ତୁ ସତ୍ୟ କହୁଥବ, ଠାକୁରଙ୍କ ନାମରେ ଥବ, ସେମାନଙ୍କୁ ଠାକୁର ଦର୍ଶନ ଦେବେ। କେତେବେଳେ ନା ଯେତେବେଳେ ସେ ଆସିବେ କଳିକିରାମ ରୂପ ଧରିକି ତାଙ୍କ ସାଙ୍ଗରେ ଆସିବେ ସେତିବେଳେ। କାହିଁକିନା ନେମାଳରେ ଜଳଯଜ୍ଞ କରିବେ, ଏଇଟା ନିରାଟ ସତ୍ୟ। ସେତେବେଳେ ବି ଅଭିରାମ ବାବା ଆସିବେ, ଆହୁତି ଦେବେ। ଏଇଟା ମାଳିକାରେ ଲେଖା ଅଛି। କୋଉଥିରେ ଲେଖା ଅଛି ମାଳିକାରେ?
ଜଳଯଜ୍ଞ ମାନେ
ଚକଡ଼ା ମଡ଼ାଣ ଜଳଯଜ୍ଞ। ଜଳଯଜ୍ଞ ମାନେ ପାଣିରେ ଯଜ୍ଞ ହବ,
ମାନେ ଆହୁତି ଦିଆଯିବ,
ଆହୁତି ଦିଆଯିବ ପାଣିରେ। ତାକୁ ପୂର୍ଣ୍ଣାହୁତି ଦେବେ କିଏ ନା ଅଭିରାମ ବାବା ବା ଅଭିରାମ ଠାକୁର, ଇଏ ଆହୁତି ଦେବେ। ଏଇଟା ବୋଲି ପ୍ରମାଣ ରହିଛି। କେତେ ଦୂର ସତ୍ୟ ହେଲା ପରେ ଲୋକ ଜାଣିବେ, ବର୍ତ୍ତମାନ କ'ଣ ଜାଣିବେ? ଆଉ ମାଳିକା ସମସ୍ତେ କହୁଛନ୍ତି ମାଳିଶିରି କଳି ମାଳିଶା।